ସକାଳୁ ସକାଳୁ କ'ଣ ପାଇଁ ମା ପୁଅ ପୁରା କୁସ୍ତି କସରତ, ତା ସହିତ କଉଁଠାକୁର ଆମ ଘରକୁ ଆସିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବୋଉ ପ୍ରଭାତୀ। ବହୁତ ସାରା ପରିବା ଆସିଥିଲା, ତା ସହିତ କୋବି। କୋବି କଟକ ଆମର ଏପଟେ 35 ଟଙ୍କା, ଆପଣଙ୍କ ଆଡ଼େ କେତେ ଟଙ୍କା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାପରେ ଚକୁଳି କରିକି ପୁଅକୁ ଖାଇବାକୁ ଦେଇଥିଲି, ମୁଁ ମୋ ରୁଟି ଖାଇ ଦେଇଥିଲି। ଏଇ ସମୟରେ ପୁଅ ଡାକିଲା, ଚାଲିଆ ଦେଖିବୁ ଗୋଟେ ଜିନିଷ। ଦେଖନ୍ତୁ କେତେ ସାରା ଗାଈ ବାଛୁରୀ ତାକୁ ପୁରା ଘେରି ରହିଛନ୍ତି, ସେ ତାର ଖାଇବାକୁ ଦେଉଛୁ ଆଳୁ। ତାପରେ ଆସିଯାଇଥିଲା ମୂର୍ତ୍ତି ଲକ୍ଷ୍ମୀ, ଆମର ସରସ୍ୱତୀ, ତା ସହିତ କାର୍ତ୍ତିକେଶ୍ୱର ବାବା। ଲକ୍ଷ୍ମୀ ସରସ୍ୱତୀ ତ ଦୁଇ ଦୁଇ ଜଣ ଓହ୍ଲେଇ ଦେଲେ, କିନ୍ତୁ କାର୍ତ୍ତିକେଶ୍ୱର ବାବାକୁ ଓହ୍ଲେଇବାକୁ 5-6 ଜଣ ଲାଗୁଛନ୍ତି, କାହିଁକିନା 2.5 କୁଇଣ୍ଟାଲ ପାଖାପାଖି ଓଜନ ଅଛନ୍ତି କହୁଛନ୍ତି। ତାପରେ ଆସିଦେଲା ମୋର କିଛିଟା ମେସୋରୁ ଅର୍ଡ଼ର, ସିଏ କହୁଛୁ ମୋତେ ଦେ, ସେଥିପାଇଁ ମୋ ପାଖରୁ ଘୋଷାରୁଛୁ ନେବା ପାଇଁ, କୁସ୍ତି ପୁରା ଲାଗିଯାଇଛି ମୋ ସାଙ୍ଗରେ। ମୁଁ କହିଲି ରହ, ମୁଁ ଆଗେ ଟିକେ ଭିଡ଼ିଓ କରିସାରେ, ତୁ ନେବୁ। ତାପରେ ଦେଖନ୍ତୁ ଗୋଟେ ପରେ ଗୋଟେ ଶାଢ଼ୀ ଆପଣଙ୍କୁ ଖୋଲିକି ଦେଖାଉଛୁ। ମେସୋରୁ ଅର୍ଡ଼ର କରିଥିଲି, ସେ ଆପଣ ସିଫନ୍ ଶାଢ଼ୀ, ତା ସହିତ ଗୋଟେ ବ୍ଲାଉଜ୍। କେମିତି ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତା ସହିତ କେତେ ଟଙ୍କା ଦାମ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ, ଆଉ କେମିତି ଲାଗୁଛି ଶାଢ଼ୀକୁ ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।